Hello friends, welcome back to my channel. ବର୍ଷା ଦିନ ହେଉ ବା ସନ୍ଧ୍ୟା ସମୟର ଗରମା ଗରମ ଚା ସହିତ ପକୁଡ଼ି ଟିକେ ହେଇଗଲେ ବହୁତ ହି ମଜା ଆସିଥାଏ। ଆଉ କେଉଁ ଷ୍ଟାଇଲରେ ବନେଇଲେ ଘରେ ସମସ୍ତେ ବାର ବାର ଖାଇବାକୁ ଭଲ ପାଇବେ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ତ ପ୍ରଥମେ ଏଠି ଦେଖନ୍ତୁ, ପକୁଡ଼ି ବନାଇବା ପାଇଁ ମୁଁ ଏଠି ଗୋଟିଏ କୋବି ବା ପାଖାପାଖି 500 ଗ୍ରାମର କୋବି ମୁଁ ଏଠି ନେଇଛି। ଆପଣମାନେ ଏହାକୁ ଆପଣଙ୍କ ହିସାବରେ କମ୍ ଅଧିକ ବି କରିପାରିବେ। ଏବେ ଆମେ କୋବିକୁ ଏହାକୁ ପାଖୁଡ଼ା ପାଖୁଡ଼ା କରି ସବୁତକ ଆମେ ବାହାର କରି ନେବା ଆଉ ତାକୁ ମଝିରୁ ଦୁଇ ସ୍ଲାଇସ୍ କରି ଆମେ ତାକୁ କାଟି ନେବା। ତ ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର କୋବି ନେଇଥିଲି, ଯାହାକୁ କି ମୁଁ ମଝିରୁ ପାଖୁଡ଼ା ଗୁଡ଼ିକୁ ବାହାର କରିକି ତାକୁ ଦୁଇ ଖଣ୍ଡ କରି କାଟି ନେଇଛି। ଯଦି ଆପଣମାନେ ଟିକେ ବଡ଼ ସାଇଜ୍ର କୋବି ନେଉଛନ୍ତି ବା ବଡ଼ ବଡ଼ ପାଖୁଡ଼ା ଅଛି, ତ ତାକୁ ଆପଣମାନେ ଏମିତି ଚାରି ଖଣ୍ଡ କରି କାଟିବେ। ତ ଦର୍ଶକ ବନ୍ଧୁ, ଏବେ ଆମର ବର୍ଷା ଦିନ ଆସିଗଲାଣି, ତ ସନ୍ଧ୍ୟା ସମୟରେ କିଛି ନା କିଛି ସ୍ନାକ୍ସ ଦରକାର ହେବ। ଯଦି ଆପଣମାନେ ଚାହୁଁଛନ୍ତି ଜଲ୍ଦି କିଛି ବା ଫଟାଫଟ କିଛି ବନେଇବେ, ତ ଆପଣମାନେ ଏଇ ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନେ କେତିକି ପରଫେକ୍ଟ ବନେଇ ପାରୁଛନ୍ତି, ସେଇଟା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଏଠି ଦେଖନ୍ତୁ, ସବୁତକ କୋବିକୁ ମୁଁ ଏଠି ପାଖୁଡ଼ାକୁ ବାହାର କରି ନେଇଛି ଆଉ ସବୁକୁ ମୁଁ ଏଠି ଦୁଇ ଖଣ୍ଡ କରି କାଟି ନେଇଛି। ତ ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ଏଠି ଫୁଲକୋବି ପକୁଡ଼ି ବନାଉଛନ୍ତି, ତ ସେଥିପାଇଁ ମୁଁ ଏଠି କୋବି ଗୁଡ଼ିକୁ ରାଉଣ୍ଡ ସେପ୍ରେ କାଟିଛି ବା କୋବି ଗୁଡ଼ିକୁ ମୁଁ ଏଠି ଗୋଲ ଗୋଲ କରି କାଟି ନେଇଛି। ଆପଣମାନେ ଏହାକୁ ଏମିତି ହିଁ ଗୋଲ ଟାଇପ୍ର ରଖିକି କାଟିବେ। ତ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଛି ଆଉ ଗୋଟେ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ଆଉ ଏସବୁକୁ ଆମେ ଭଲ ଭାବରେ ଗୋଟେରୁ ଦୁଇ ଥର ପାଇଁ ଧୋଇ ନେବା। ଆଉ କୋବିକୁ ମୁଁ ଏଠି ହଳଦୀ ଗୁଣ୍ଡରେ ଏଥିପାଇଁ ଧୋଇଛି କି ଏଥିରେ ଥିବା ଯାହା ବି କୀଟାଣୁ ଆଉ ଜୀବାଣୁ ଆମର ନଷ୍ଟ ହେଇଯିବ। ତ ସେଥିପାଇଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ଆଉ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ତ ହଳଦୀ ପାଣି ବାହାର କଲା ପରେ ମୁଁ ଏଠି ପୁଣି ଭଲ ପାଣି ଦେଇକି ଏହାକୁ ଗୋଟିଏ ଥର ଧୋଇ ନେଇଛି। ତେବେ ଆମେ କୋବିକୁ ଅଳ୍ପ ସିଝେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ଗରମ କରି ନେଇଛି ଆଉ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଇଛି। ତ ପାଣି ବି ଏଠି ଆମର ଫୁଟିଲା ପରେ ମୁଁ ଏଠି କୋବି ତକ ସବୁ ଆଡ଼୍ କରିନେଇଛି। ତ କୋବିକୁ ଗରମ ପାଣିରେ ପକାଇଲା ପରେ ଏହାକୁ ହାଇ ଫ୍ଲେମ୍ରେ ରଖିବା। ପାଖାପାଖି 1ରୁ 2 ଫୁଟ ଆସିଲା ପର୍ଯ୍ୟନ୍ତ ହିଁ ଏହାକୁ ଆମେ ସିଝେଇ ନେବା। ଆଉ ଯଦି ଅଧିକ ସିଝାଉଛନ୍ତି, ତାହେଲେ କୋବି ଗୁଡ଼ାକ ଆମର ମେଳିଯିବ। ତ ସେଥିପାଇଁ ଆମକୁ କୋବି ଏଠି ପ୍ରାୟ 50% ହିଁ ଆମକୁ ଏଠି ସିଝେଇବାର ଅଛି। ତେବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ତ କୋବିକୁ ଛାଣିବା ପାଇଁ ମୁଁ ଏଠି ପାଖାପାଖି 3ରୁ 4 ବଡ଼ ଚାମଚ ମୁଁ ଏଠି ବେସନ ନେଇଛି। ଆଉ ସେଥିରେ ଗୋଟେ ଚାମଚ ମୁଁ ଦେଇଛି ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଆକୁ ଏମିତି ଶୁଖିଲା ହିଁ ମିକ୍ସ କରିବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ମିକ୍ସ କରିନେବେ। ମନେ ରଖିବେ, ଏକାଥରକେ ପାଣି ଦେବେନି, ନହେଲେ ବେସନ ଆମର ଗୋଳା ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଦେଖନ୍ତୁ, ପକୁଡ଼ିର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି ଆଉ ତାକୁ ମୁଁ ଏଠି ଟିକେ ମିକ୍ସ କରିନେଇଛି। ତାପରେ ଏଠି ଦେଖନ୍ତୁ, ହାଫ୍ ଚାମଚ ମୁଁ ଏଠି ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦେଇଛି। ଆଉ ବେକିଂ ସୋଡ଼ା ଦେବା ଦ୍ୱାରା ଆମର ପକୁଡ଼ି ଟିକେ ନରମ ରହିବ, ବେଶୀ ବି ଟାଣ ହେବନି। ତ ଏଠି ଦେଖନ୍ତୁ, ସବୁତକ ଜିନିଷକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏହାର ଟେକ୍ସଚର୍ ଆଉ କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି। ୟାକୁ ବେଶୀ ବି ପତଳା କରିବେନି, ନହେଲେ ପକୁଡ଼ି ବନେଇବାରେ ଆମର ଅସୁବିଧା ହେବ। ତାପରେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ତ ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲକୁ ମୁଁ ଏଠି ହାଇ ଫ୍ଲେମ୍ରେ ପୁରା ଗରମ କରିନେଇଛି। ତ ତେଲ ଆମର ପୁରା ଗରମ ହେଲା ପରେ ଆମେ କୋବିକୁ ବେସନରେ ବୁଡ଼େଇକି ଗୋଟି ଗୋଟି କରି ସବୁତକ କୋବିକୁ ଏଠି ଆମେ ଦେଇଦେବା। ତ ଏଠି ଦେଖନ୍ତୁ, ସବୁତକ କୋବିକୁ ମୁଁ ଏଠି ଫ୍ରାଏ କରିନେଇଛି। ତ ତାକୁ 5ରୁ 7 ମିନିଟ୍ ପାଇଁ ବା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, କୋବି କେତେ ଆମର ବଢ଼ିଆ ଭାବରେ ଦେଖାଯାଉଛି, କେତେ ବଢ଼ିଆ ବି ବନେଇଛି। ମୁଁ ତ ବନେଇଥିଲି, ଘରେ ସମସ୍ତଙ୍କୁ ପସନ୍ଦ ଆସିଥିଲା। ଆଉ ଏ ବର୍ଷା ପାଗରେ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ମଜା ଆସିଯିବ। ଯଦି ଛୋଟ ପିଲା କିଏ ଘରେ ଅଛନ୍ତି, ତାହେଲେ ତ ସେମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ଲାଗିଲା ବନେଇକି ଥରେ ମୋ ସହିତ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଆଜି ପାଇଁ ରହୁଛି। ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।